ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। କ୍ୟୁଟି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ବିଷ୍ଣୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ୟୁଟ୍ୟୁବ୍ ଫ୍ୟାମିଲି ସହ ଯେଉଁମାନେ ଅଛନ୍ତି, ତ ଆପଣଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ଗୋଟେ ଭଲ ବ୍ଲଗ୍ଟେ ହେବ, ତ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରି ଜଣାଇବେ। ଆଉ ପଛଆଡ଼େ ଦେଖିଥିବେ, ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଆମେ ଡେଲି ପୂଜା ଫୂଜା କରୁ, ଧୂପ ଦେଉ। ଆଉ ଭିଡ଼ିଓକୁ ଏମିତି ୱାଚ୍ କରନ୍ତୁ। ଆଉ ଆଜି ଭଲ ବ୍ଲଗ୍ଟେ ହେବ, କାହିଁକିନା ମୁଁ ଗୋଟେ ଜାଗାକୁ ଯିବି ସନ୍ଧ୍ୟା ସମୟରେ, ଆଉ ସେସବୁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ସେଥିପାଇଁ ମୁଁ ଏବେ ସନ୍ଧ୍ୟା ହେଇନି ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଟାଇମ୍ ହେଇଛି 5ଟା, 5:30 ପାଖାପାଖି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ୱାଚ୍ କରିବା। ଆଉ ଗୋଟେ ଜାଗା ହେଉଛି କ'ଣ, ମୁଁ ଏବେ ଭୁବନେଶ୍ୱର ରହୁଛି। ଯେହେତୁ ଭୁବନେଶ୍ୱର ରହୁଛି, ଆପଣଙ୍କ ସହିତ ସେୟାର କରିଦେଲି। ମୁଁ ଭୁବନେଶ୍ୱରରେ କେଉଁଠି ରହୁଛି ନା ଖୋର୍ଦ୍ଧା ରୋଡ଼। ଆଗକୁ ଆସିବେ, ଖୋର୍ଦ୍ଧା ରୋଡ଼ର କିଛି ବାଟ ଆସିଲେ ଉତ୍କଳ ୟୁନିଭର୍ସିଟି ପଡ଼ିବ, ଆପଣ ଜାଣିଥିବେ। ଉତ୍କଳ ୟୁନିଭର୍ସିଟିର ପାଖରେ ଜି ନେକ୍ସଟ ଭ୍ୟାଲୁରେ ମୁଁ ରହୁଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି ବ୍ଲଗ୍। Let's go.
Mobile ଚଢ଼େଇକି ନବନି, ଧୀରେ ଧୀରେ ମୋବାଇଲ ଚଢ଼େଇକି ନେଇକି
ବର୍ତ୍ତମାନ ଆମେ ରସୁଲଗଡ଼ ଛକ ପହଞ୍ଚିଗଲୁ। ଏଇଠି ବଡ଼ କାକା ଆସିବେ, ତାଙ୍କୁ ସେମାନେ କିଛି ସାମାନ ଦେବେ, ନେଇକି ପୁଣି ଆମେ ଏଇଠୁ ଯିବୁ। ଆପଣଙ୍କୁ ଭଲ ଭଲ ସବୁ ଆଜି ଦେଖେଇ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ପୋଲିସ ଭାଇମାନେ ଦେଖିପାରୁଥିବେ ଆପଣମାନେ, ଏସବୁ ହେଉଛି ପାଟ୍ରୋଲିଂ ଚାଲିଛି, କାହିଁକିନା ଆସନ୍ତାକାଲି ପରଦିନ ଅଗଷ୍ଟ 15, ସେଥିପାଇଁ ପାଟ୍ରୋଲିଂ ଚାଲିଛି। ଭାଇମାନେ ଦେଖନ୍ତୁ, ଏ ମହାରାଜା ସିନେମା ହଲ୍ ଭୁବନେଶ୍ୱର। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ଆଡ଼େ ଯାଉଛୁ ଆଉ ଦେଖିବା ସେପଟେ ସବୁ କ'ଣ କ'ଣ। ସେପଟେ ରହିଲା ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁ, ସେଗୁଡ଼ା ଆପଣଙ୍କ ସହିତ ଆଜି ସେୟାର କରିଦେବି। ଚାଲନ୍ତୁ, ଆମେ ତ ରହିଲୁ ଭୁବନେଶ୍ୱର ମାଣ୍ଡୁ। ଏଠି ଦେଖନ୍ତୁ, ଗୋଟେ ମାଣ୍ଡୁ ସହିତ ପୁରା ଚିପକିକି ଯାଉଛି।
ଆମେ ଭିତରକୁ ଯାଇଛୁ। ଏଇଟା ଗୋଟେ ଗେଟ୍।
କଳିଙ୍ଗ ଷ୍ଟାଡିୟମ ମାନେ ଯୋଉ ହକି ଷ୍ଟାଡିୟମ ତ?
ଆରେ ୟାର, ହଁ, କଳିଙ୍ଗ stadium, hockey stadium, football stadium, shuttle stadium ସବୁ ଏକା।
ଆଥଲେଟିକ୍ କେନ୍ଦ୍ର ଏଇଟା ନା?
ଆମେ ଏଇ ଗେଟ୍ରେ ଯାଇଛୁ। ଏଇ ଗେଟ୍ରେ ଗଲେ ତମ ଯୋଉ ଆମର ଇଏ ନାହିଁ, ହକି ଯୋଉ ଖେଳ ହଉଥିଲା, ଜର୍ମାନୀ, ଇଂଲଣ୍ଡ ସବୁ ଆସିଥିଲେ ଏଇଠି।
ହଁ ହଁ
ଏଇ ଭିତରକୁ ଏଇ ଉପରେ ବସିଥିଲା। ଏଇଆଡ଼େ ଦେଖ।
ହଁ, ମୁଁ
ଦେଖିପାରୁଥିବେ, ଯେମିତି ସାର୍ କହିଲେ, ଏଇଟା ହକି ଷ୍ଟାଡ଼ିୟମଟା କେତେ ସୁନ୍ଦର ଦିଶୁଛି।
ଇଂଲଣ୍ଡକୁ ଇଂଲଣ୍ଡ ଆଉ ଇଣ୍ଡିଆ।
ଆଉ ଏପଟେ ପାଲିଆ ଭବନ ଭାଇମାନେ, ଏଠି ମୁଖ୍ୟ ସାର୍, ମୁଖ୍ୟମନ୍ତ୍ରୀ ବସିଥାନ୍ତି, ମୋହନ ସାର୍। ଆଉ ଏଇଟା ହେଉଛି
ସେତେବେଳେ କହୁଛି କାଟ କ'ଣଟା କାଟା ଜୋରେ କଥା ହେଇଥିବ, ତେଳ ବାଜି ଯାଇଥାନ୍ତା।
ଚାଲ, ଏଠି କ'ଣ କହିବି, ସାର୍ ତ ରାଗି ଯାଇଥିଲେ, କାହିଁକିନା ଫୋନ୍ ଗୁଡ଼ା ଆସିଥିଲା, ଭିଡ଼ିଓ ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ।
ଖାଇଛି। ତାପରେ ଯୋଉ ସିଟ୍ ଏଇଠି ବସିଥିଲି, ସେ ଫ୍ରୋଜେନ୍ ୱାନ୍ ଉପରଟା।
ହଁ।
ସାପ୍ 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 ଯୋଉ ଏଇଠି ଦେଖେଇଦେବି, ଫଟୋ ଅଛି ଏବେ।
ଟୋଟାଲ୍ କାମ ସରିଲା ପରେ ଆମେ ଆସି ଗୋଟେ ଜାଗାରେ ଛିଡ଼ା ହେଇଗଲୁ, କାହିଁକି ନା ପ୍ରବଳ ବର୍ଷା ହେଇଗଲାଣି। ଦେଖନ୍ତୁ, ବର୍ଷାରେ ଆମେ ଘରକୁ ଆସିପାରୁନଥିଲୁ ରୁମ୍କୁ, ସେଥିପାଇଁ ଏଠି ଛିଡ଼ା ହେଇକି ଯାଇଥିଲୁ। ଆଉ ଏଠି ବର୍ଷା ଛାଡ଼ିଲା ପରେ ଦେଖନ୍ତୁ, କିଛି ଦୃଶ୍ୟ ଦେଖେଇଦେଉଛି। ତାପରେ ଆମେ ବି ବାହାରିବା ରୁମ୍କୁ ଆଉ ଯାଇକି ପହଞ୍ଚିବା। ଟାଇମ୍ ତ ଅଲଗା ହେଲାଣି, 10:30 ପାଖାପାଖି। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଜୟ ଜଗନ୍ନାଥ।